Hello everyone, welcome to Educational Gyan YouTube channel. Matric board 2024ରେ ପିଲାମାନେ ଦେଖ, ପ୍ରତିବର୍ଷ କ'ଣ ହେଉଛି, ଜୀବବିଜ୍ଞାନର ଗୋଟେ ଚିତ୍ର ଆସୁଛି, ଯେଉଁଟାକି ତୁମର କ'ଣ 2 ମାର୍କ, 3 ମାର୍କ ପ୍ରତିବର୍ଷ ଆସୁଛି। ଗୋଟିଏ ପ୍ରଶ୍ନ ଦେଇଥିବ, ଅରେ ତୁମର ଚିତ୍ର ଦେଇଥିବ କିମ୍ବା ଚିତ୍ର ତଲେ ଚିତ୍ର ଦେଇଥିବ, ଏଭଳି ତୁମର ପ୍ରଶ୍ନ ଆସୁଛି। ସେଥିପାଇଁ ମୁଁ ତୁମକୁ ଚିତ୍ର ନେଇ ଆସିବି, ଯେଉଁଟାକି ତୁମର 3 ମାର୍କ ତୁମେ ନିଶ୍ଚିତ ଭାବେ ପାଇବ ହିଁ ପାଇବ। ହେଲା, 3 ମାର୍କ ପାଇପାରିବ ନିଶ୍ଚିତ ଭାବେ। ଏଇ ଭିଡ଼ିଓ ଦେଖିଲା ମଧ୍ୟ ତୁମେ 3 ମାର୍କ 100% ତୁମେ ପାଇବ। ଚାଲ ଡିସ୍କସନ୍ କରିବା। ଦେଖ କ'ଣ କ'ଣ ସେ ଚିତ୍ର ଅଟେ। ଭିଡ଼ିଓଟାକୁ ସେୟାର କରିଦିଅ ଏବଂ ଯେଉଁମାନେ ବି ଲାଇକ୍ କରିନାହ, ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ବଟନରେ ଅଲ୍ ପ୍ରେସ୍ କରିଦିଅ। ଦେଖିବା, ଦେଖ, ପ୍ରଥମ ଚିତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି। ଦେଖ ପିଲାମାନେ, ଜମାରେ ବି ମିସ୍ କରିବ ନାହିଁ। ପ୍ରଥମ ହେଉଛି କ'ଣ? ଫୁଲର ଗର୍ଭାଶୟ। ମନେ ରଖ, କ'ଣ ତୁମର ଫୁଲର ଗର୍ଭାଶୟ। ଏହି ଚିତ୍ରଟା ଜମାରୁ ବି ମିସ୍ କରିବ ନାହିଁ। ଏଇଟା ତୁମର କ'ଣ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହିଦେଉଛି ତୁମର। ଏଇଟା ହେଉଛି କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି, ମନେ ରଖ। ଇମ୍ପୋର୍ଟାଣ୍ଟ ନୁହେଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର କ'ଣ? ଫୁଲର ଗର୍ଭାଶୟ ହେଲା। ତାପରେ ଦେଖିବା ତୁମର କ'ଣ। ଦେଖ, ତାପରେ ଇମ୍ପୋର୍ଟାଣ୍ଟ ହେଉଛି ଦେଖ କ'ଣ ପିଲାମାନେ, କ'ଣ? ଶୁକ୍ରାଣୁ। ମନେ ରଖ, ଶୁକ୍ରାଣୁ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଧର ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି, ନିଶ୍ଚିତ ଭାବେ ତୁମେ ଜମାରେ ବି ମିସ୍ କରିବ ନାହିଁ। ପ୍ରଥମରେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଫୁଲର ଗର୍ଭାଶୟ ଚିତ୍ର। ତାପରେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଦେଖ କ'ଣ? ଶୁକ୍ରାଣୁ। ତାପରେ ତୁମର ଦେଖ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ଦେଖ, ରହିଛି ମଣିଷର ହୃତ୍ପିଣ୍ଡର ବାହ୍ୟ ଗଠନ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଜମାରେ ବି ମିସ୍ କରିବ ନାହିଁ। ତାପରେ ଦେଖ ତୁମର କ'ଣ? ଅନ୍ତର୍ଗଠନ ହୃତ୍ପିଣ୍ଡର ଏଇ ଗଠନ। ଏଇ ଦୁଇଟା ମଧ୍ୟରେ ତୁମର ଗୋଟେ ମଧ୍ୟ ଆସିବାର କାହିଁକି ଲାଗୁଛି ମୋତେ, ଏ ବର୍ଷ ତୁମର ହୃତ୍ପିଣ୍ଡ ଆସିପାରେ। ସେଥିପାଇଁ ଭିଡ଼ିଓଟାକୁ କ'ଣ କର ପିଲାମାନେ? ସେୟାର କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନରେ ଅଲ୍ ପ୍ରେସ୍ କରିଦିଅ। ଚାଲ ଆଉ ଦେଖିବା। ଦେଖ, ମନୁଷ୍ୟର ରେଚନ ତନ୍ତ୍ର। ଏଇଟା କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଚିତ୍ରଟି ହେଲା। ଏ ବର୍ଷ ମୋତେ ହୃତ୍ପିଣ୍ଡ କିମ୍ବା ମନୁଷ୍ୟର ରେଚନତନ୍ତ୍ର ଆସିବ ବୋଲି ଲାଗୁଛି ମୋତେ। କିନ୍ତୁ ଯେତେ ବି ଚିତ୍ର ଦେଇଛି, ସବୁ ଗୁଡ଼ିକ ଟିକେ ଭଲ ଭାବରେ ଦେଖିଦେବ, ଯଦ୍ୱାରା କି ତୁମର 3 ମାର୍କ ଆଣିବାରେ କେହି ବି ରୋକିପାରିବେ ନାହିଁ। ଚାଲ ଆଉ ଦେଖିବା। ଆଉ ଯେଉଁମାନେ ବି ସବଜେକ୍ଟିଭ୍ ଦେଖିନ ହରେ ପିଲାମାନେ, ସବଜେକ୍ଟିଭ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଏ ଭିଡ଼ିଓ ସରିଲେ ତୁମେ ଯାଇକି ଦେଖିପାରିବ। ହେଲା, ତାପରେ ଦେଖ କ'ଣ? ସ୍ନାୟୁ କୋଷ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଟେ, ସ୍ନାୟୁ କୋଷ ଇମ୍ପୋର୍ଟାଣ୍ଟ। ଚାଲ ଆଉ ଦେଖିବା। ଦେଖ ତୁମର କ'ଣ? ମନୁଷ୍ୟର ଶ୍ୱାସତନ୍ତ୍ର। ଏଇଟା ଗୋଟେ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ହେଲା, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ତୁମର କ'ଣ ରହିଛି ରେ? ବୃକକ୍। ବୃକକ୍ ଟିକେ ଦେଖିଥିବ ଏଇଟା। ହେଲା, ବୃକକ୍ ଟିକେ ଦେଖିଥିବ, ବୃକକର ଗଠନ ଟିକେ ଦେଖିଥିବ। ତାପରେ ଦେଖିବା ତୁମର ଇମ୍ପୋର୍ଟାଣ୍ଟ କ'ଣ। ତାପରେ ଦେଖ ପିଲାମାନେ, ଗୋବର ଗ୍ୟାସ୍ ପ୍ଲାଣ୍ଟ। ଗୋବର ଗ୍ୟାସ୍ ପ୍ଲାଣ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଇମ୍ପୋର୍ଟାଣ୍ଟ କାହିଁକି କହୁଛି? କାହିଁକିନା ତୁମର 2023ରେ ଏଇଟା ଦେଇଦେଇଥିଲା। ହେଲା, 2023ରେ ଦେଇଦେଇଥିଲା। ତାପରେ ଆଉ ଗୋଟେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ପିଲାମାନେ? କ୍ଲୋରୋପ୍ଲାଷ୍ଟ। ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲୋରୋପ୍ଲାଷ୍ଟ। ହେଲା, ଏଇଟା କାହିଁକି ନା ତୁମର 2022ରେ ଦେଇଥିଲା ନା, ସେଥିପାଇଁ ତୁମର ଆସିବାର ବହୁତ ଚାନ୍ସ ଅଛି ଏଇଟା କ୍ଲୋରୋପ୍ଲାଷ୍ଟ। ହେଲା, ଏଇଟା ଜମାରୁ ମିସ୍ କରିବ ନାହିଁ। ଆଉ ଗୋଟେ ଦେଖ ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ କେବଳ, ଭେରି ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ। କାହିଁକି ନା ତୁମର ଏକ୍ଜାମ୍ରେ ଦେଖୁଛ ତ କ'ଣ କରୁଛି, ତୁମର ମ୍ୟାଥ୍ରେ କିପରି କରିଥିଲା, ତୁମର ପୁରା ବୁକ୍ରୁ ଦେଇଦେଇଥିଲା। ହେଲା, ପୁରା ବୁକ୍ରୁ ତୁମର ଦେଇଦେଇଥିଲା। ସେଥିପାଇଁ ଟିକେ ମୁଁ ତୁମର କ'ଣ କରିଲି, ଏଇ ଚିତ୍ରକୁ ଟିକେ ଦେଖିବ ବୋଲି ମୁଁ ସେଥିପାଇଁ କହିଦେଇଛି। ଏଇଟା କ'ଣ? ମାଲପିଜିଅନ୍ ପିଣ୍ଡ। ମାଲପିଜିଅନ୍ ପିଣ୍ଡ ମଧ୍ୟ ଆସିଯାଇପାରେ। ହେଲା, ତାପରେ ଦେଖିବା ତୁମର ଏତିକି ଥିଲା ଚିତ୍ର ଗୁଡ଼ାକ। ହେଲା, ଜମାରୁ ବି ଆଉ ଯବକ୍ଷାରଜାନ ବିବନ୍ଧନ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ଦେଖ, ଯବକ୍ଷାରଜାନ ବିବନ୍ଧନ ଦେଖିବ ନାହିଁ, ଅମ୍ଳଜାନ ଦେଖିବ କିମ୍ବା ଅଙ୍ଗାରକାମ୍ଳ ଦେଖିବ। ହେଲା, ଅମ୍ଳଜାନ କିମ୍ବା ଅଙ୍ଗାରକାମ୍ଳ ଦେଖିବ, ଏ ଦୁଇଟା ଟିକେ ଦେଖିଦେବ। ଅମ୍ଳଜାନ କିମ୍ବା ଅଙ୍ଗାରକାମ୍ଳ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ହେଲା, ଚାଲ ଏତିକି ରଖିବା। ଭିଡ଼ିଓଟାକୁ ସେୟାର କରିଦିଅ ଆଉ ଯେଉଁମାନେ ବି ଲାଇକ୍ କରିନ, ଚ୍ୟାନେଲଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।